ମିଳିଥିବା ସୂଚନା ଅନୁସାରେ ସୁପ୍ରିମୋ ମମତା ବାନାର୍ଜୀଙ୍କ ପୁତୁରା ଅଭିଷେକ ବାନାର୍ଜୀଙ୍କ କାରକେଡ୍ ଉପରେ ଆକ୍ରମଣ। ଝାରଗ୍ରାମର ସହରରେ ଏକ ରାଲିରେ ଯୋଗଦେଇ ଫେରୁଥିବା ବେଳେ ତାଙ୍କ ଉପରେ ଆକ୍ରମଣ ହୋଇଛି। ଅଭିଷେକଙ୍କ ପ୍ରୋଗ୍ରାମ ନବଜୋୱାର କାର୍ଯ୍ୟକ୍ରମରେ ଯୋଗଦେବାକୁ ବୀରବାହା ହାଁସଦା ମଧ୍ୟ ପହଞ୍ଚିଥିଲେ। ଅଭିଷେକ ରାଲି ସାରି ଧଳାଶୁଳି ଦେଇ ଶାଳବଣୀ ଯାଉଥିବା ବେଳେ ତାଙ୍କ କାରକେଡ୍ ଉପରେ ଆକ୍ରମଣ ହୋଇଥିଲା। ଏଥିରେ ମନ୍ତ୍ରୀ ବୀରବାହା ହାଁସଦାଙ୍କର ଗାଡ଼ି ଭାଙ୍ଗିଯାଇଛି। ଶୁକ୍ରବାର ଝାରଗ୍ରାମରେ ଆନ୍ଦୋଳନକାରୀମାନେ ଏହି ଆକ୍ରମଣ କରିଥିଲେ। ଗତ 26 ତାରିଖରେ ଯେତେବେଳେ ଅଭିଷେକଙ୍କ ଗାଡ଼ି ଆନ୍ଦୋଳନ ସ୍ଥଳ ଦେଇ ଯାଇଥିଲା, ଲୋକମାନେ ତାଙ୍କୁ ଦେଖି ଚୋର ଚୋର ବୋଲି କହିବା ସହ ମନ୍ତ୍ରୀ ହାଁସଦାଙ୍କ ଗାଡ଼ିକୁ ଇଟା ଫିଙ୍ଗିଥିଲେ। କୁର୍ମୀ ସମ୍ପ୍ରଦାୟର ଲୋକେ ଏହି ଆକ୍ରମଣ କରିଛନ୍ତି। ଗତ ମାସରେ ଏହି ସମ୍ପ୍ରଦାୟର ଲୋକେ ରାଜ୍ୟର ବିଭିନ୍ନ ଏରିଆରେ ଆନ୍ଦୋଳନ କରିଥିଲେ। ଏମାନେ ଓବିସି ବର୍ଗରେ ଥିବାବେଳେ ତାଙ୍କୁ ଏସ୍ଟି ବର୍ଗରେ ରଖାଯାଉ ବୋଲି ସେମାନେ ଦାବି କରୁଛନ୍ତି। ଏଥିପାଇଁ ସେମାନଙ୍କ ମନରେ ସରକାରଙ୍କ ପ୍ରତି ଆକ୍ରୋଶ ରହିଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।